ପୁଣି ଥରେ ଲିଙ୍ଗରାଜ ମନ୍ଦିରର ଭିତର ଫଟୋ ଭାଇରାଲ୍। କେବଳ ଫଟୋ ନୁହେଁ, ଭିଡିଓ ମଧ୍ୟ ଭାଇରାଲ୍ ହୋଇଛି। ଆଉ ଏହାକୁ ନେଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ମନ୍ଦିର ଭିତରେ ଶିଳ୍ପା ସେଟ୍ଟୀ ଫଟୋ ଉଠାଇଛନ୍ତି ଏବଂ ଏହାର ଫଟୋ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ୍ ହେବାରେ ଲାଗିଛି। ଅନୁମତି ନଥାଇ କେମିତି ଫଟୋ ଉଠିଲା ଓ ଭିଡିଓ ସୁଟ୍ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ, ଶିଳ୍ପା ସେଟ୍ଟୀ ସୋମବାର ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶିଳ୍ପା ମନ୍ଦିର ପରିସରରେ ଥିବା ଫଟୋ ଭାଇରାଲ୍ ହେବାରେ ଲାଗିଛି, ଯେଉଁଥିରେ ସେ ସୁନେଲି ରଙ୍ଗର ଚୁଡ଼ିଦାର ପରିଧାନ କରିଛନ୍ତି। ଏହି ସମୟରେ ତାଙ୍କ ହାତରେ ଲିଙ୍ଗରାଜ ମନ୍ଦିରରେ ବାନା ଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ତାଙ୍କୁ ଜଣେ ବ୍ୟକ୍ତି ମନ୍ଦିର ବିଷୟରେ ବୁଝାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଅଭିନେତ୍ରୀଙ୍କ ମନ୍ଦିର ଭିତରର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ ନେଇ ପ୍ରଶ୍ନ ଉଠିଛି ଯେ କେମିତି ଏବଂ କାହା ଅନୁମତିରେ ମନ୍ଦିର ଭିତରେ ଅଭିନେତ୍ରୀଙ୍କ ଫଟୋ ଉଠାଯିବା ସହ ଭିଡିଓ ସୁଟ୍ କରାଗଲା। ତେବେ ଶିଳ୍ପା ଏକ ଜୁଏଲାରୀ ସପ୍‌ର ଉଦ୍ଘାଟନ କାମରେ ଭୁବନେଶ୍ୱର ଆସିଥିଲେ। ଏହାପରେ ସେ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଅନେକ ଥର ଶ୍ରଦ୍ଧାଳୁମାନେ ନିୟମ ଉଲ୍ଲଂଘନ କରି ମନ୍ଦିର ଭିତର ପରିସରର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଥିଲା। ଆଉ ଏବେ ଲିଙ୍ଗରାଜ ମନ୍ଦିରରେ ଶିଳ୍ପାଙ୍କ ଫଟୋ ଭାଇରାଲ ହୋଇଛି। Bureau report, Rupathaliya news.
Yeah.